ବିଜେଡି ପ୍ରାର୍ଥୀଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗ ନେଇ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କସାମ୍ବାଦିକ ସମ୍ମିଳନୀ। ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ପ୍ରାର୍ଥୀପତ୍ର ଦାଖଲ ସମୟରେ ମିଥ୍ୟା ସତ୍ୟପାଠ ଦେଇଥିବା ନେଇ ଅଭିଯୋଗ ହୋଇଛି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ବହିଦାର ସ୍ଥାନୀୟ ଧର୍ମଶାଳା ପରିସରରେ ସୋମବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, ଶ୍ରୀମତୀ ସାହୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ନିଜ ଆୟର ସ୍ରୋତ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଉଲ୍ଲେଖ ନକରି ବିଧାୟିକା ଭାବରେ ଉଲ୍ଲେଖ କରିଛନ୍ତି। ବିଧାୟକ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଆୟ ମଧ୍ୟରେ ତାରତମ୍ୟ ରହୁଥିବା ବେଳେ ଏହାକୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଗ୍ରହଣ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଭିନ୍ନ ତଥ୍ୟ ଉପସ୍ଥାପନା ସହ ସୂଚନା ଦେଇଛନ୍ତି।
ସାର୍, ଆଜି ଆପଣ ଗୋଟେ ପ୍ରେସମିଟ୍ ଡାକିଛନ୍, ପ୍ରେସମିଟ୍ର ମୂଳ ଉଦ୍ଦେଶ୍ୟ କାଣା?
ପ୍ରେସମିଟ୍ର ଉଦ୍ଦେଶ୍ୟ, ଯେହେତୁ ମୁଇଁ ନାମାଙ୍କନ ପତ୍ର ମୋର ବୈଧ ରହିଲା, ସେଥିଲାଗି ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ ଏବଂ ଅନୁରୋଧ କରୁଛେଁ ଯେ ସମସ୍ତେ ଆଜି ଯେନ୍ ଭୋଟ ହେବା 20 ତାରିଖରେ, ସମସ୍ତେ ଜିଲ୍ଲା ପ୍ରତାରଣା କରିଥିବା ସରକାର ବିରୁଦ୍ଧରେ ସମସ୍ତେ ଭୋଟ ଦେବେ ବୋଲି ଆପଣଙ୍କ ତରଫରୁ ନିବେଦନ କରୁଛେଁ। ଏଥିଲାଗି ଆଜି ପ୍ରେସମିଟ୍। ଦ୍ୱିତୀୟତଃ ହେଲା, ଯେନ୍ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ ମାନ୍ୟବର ମନ୍ତ୍ରୀ ଯେ ମୋର ତାର ମାନେ ମୁଇଁ ଏମଏଲଏ ଦରମା ନେଉଛେଁ ବୋଲିକିରି, ଯେହେତୁ ସେ ମନ୍ତ୍ରୀ ଅଛନ୍ ଆର୍ ଏମଏଲଏ ଦରମା ନେଉଛେଁ ବୋଲି ଯେନ୍ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍, ତାହା ଜଣାବାର୍ ଲାଗି ଜନସାଧାରଣଙ୍କ ରାଇଟ୍, ଆମର ଫଣ୍ଡାମେଣ୍ଟାଲ ରାଇଟ୍କେ ଲୋକଙ୍କ ପାଖରେ ପହଞ୍ଚାବାର ଲାଗି ଆଜି ସାମ୍ବାଦିକ ସମ୍ମିଳନୀ।
ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛନ୍, ଆପଣ କାଣା ମୁଦ୍ଦା ଅଛି, ଆପଣ କାଣା ଲୋକଙ୍କର ପାଖେ ଯାଇକିରି ଭୋଟ ମାଗିବେ?
ମୁଇଁ ଭୋଟ ମାଗିମି ଗୋଟେ କଥାରେ ଯେ ଜିଲ୍ଲା ଯେନ୍ ସରକାର ନାଇଁ କଲା, ସରକାରୀ ଦଳକେ ଭୋଟ ନାଇଁ ଦେବାର ଲାଗି ନିବେଦନ କର।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।